କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ତୋୟାପୁଟ ଗାଁ ଘଞ୍ଚ ଜଙ୍ଗଲରୁ ନିଖୋଜ ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳିକା ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ। ଦିନକ ତଳୁ ଘରୁ କଲେଜ ଡ୍ରେସ୍ ପିନ୍ଧି ପରିବାର ଲୋକକୁ କଲେଜ ଯାଉଛି କହି ବାହାରିଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ପାହାଡ଼ ଉପରୁ ଓଢ଼ଣୀରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଝିଅକୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଘଟଣାସ୍ଥଳରୁ ଗୋଟିଏ ମୋବାଇଲ, କଲେଜ ବ୍ୟାଗକୁ ଜବତ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ମ୍ୟାଡ଼ାମ ଆସିଲେ ବହୁତ ଦୂର।
ଘରଠୁ ସେ ଗାଁରୁ ଯାଇକରି ଆସି କହିବାରକୁ, ନାଇଁ ରେ ଝିଅ ଆସି ନାହିଁ, କୋଉଠି ଗଲା କି, ଏବାଟେ ଧାଇଁ କରି ପଳାଇଲା ପୁଣି ବୋଲି କହିବାରକୁ ମୁଇଁ ଆହୁରି ସେମିତି ସିଧା ସିଧା ପଳାଇ ଆସିଲି। ଆସିକରି ଦେଖୁଛି ଅନ୍ଧାର ହେଇଗଲା। ଅନ୍ଧାର ହେଇଯିବା ଟାଇମକୁ ସବୁ ଏ ଲାଇନ୍ ସବୁ ଖୋଜି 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 ଆଉ ସକାଳେ 5ଟାରେ ଆସିଲୁ। 5ଟାରେ ଆସିକରି ସବୁ ଖୋଜିବାରକୁ ଏ ବାଟେ ଆସିବାରକୁ ଏଠି ଏକା ଦୁସା ପଡ଼ିଲା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ତୋୟାପୁଟ ଗାଁ ଘଞ୍ଚ ଜଙ୍ଗଲରୁ ନିଖୋଜ ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳିକା ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ। ଦିନକ ତଳୁ ଘରୁ କଲେଜ ଡ୍ରେସ୍ ପିନ୍ଧି ପରିବାର ଲୋକକୁ କଲେଜ ଯାଉଛି କହି ବାହାରିଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ପାହାଡ଼ ଉପରୁ ଓଢ଼ଣୀରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଝିଅକୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଘଟଣାସ୍ଥଳରୁ ଗୋଟିଏ ମୋବାଇଲ, କଲେଜ ବ୍ୟାଗକୁ ଜବତ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ମ୍ୟାଡ଼ାମ ଆସିଲେ ବହୁତ ଦୂର।
ଘରଠୁ ସେ ଗାଁରୁ ଯାଇକରି ଆସି କହିବାରକୁ, ନାଇଁ ରେ ଝିଅ ଆସି ନାହିଁ, କୋଉଠି ଗଲା କି, ଏବାଟେ ଧାଇଁ କରି ପଳାଇଲା ପୁଣି ବୋଲି କହିବାରକୁ ମୁଇଁ ଆହୁରି ସେମିତି ସିଧା ସିଧା ପଳାଇ ଆସିଲି। ଆସିକରି ଦେଖୁଛି ଅନ୍ଧାର ହେଇଗଲା। ଅନ୍ଧାର ହେଇଯିବା ଟାଇମକୁ ସବୁ ଏ ଲାଇନ୍ ସବୁ ଖୋଜି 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 ଆଉ ସକାଳେ 5ଟାରେ ଆସିଲୁ। 5ଟାରେ ଆସିକରି ସବୁ ଖୋଜିବାରକୁ ଏ ବାଟେ ଆସିବାରକୁ ଏଠି ଏକା ଦୁସା ପଡ଼ିଲା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ତୋୟାପୁଟ ଗାଁ ଘଞ୍ଚ ଜଙ୍ଗଲରୁ ନିଖୋଜ ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳିକା ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ। ଦିନକ ତଳୁ ଘରୁ କଲେଜ ଡ୍ରେସ୍ ପିନ୍ଧି ପରିବାର ଲୋକକୁ କଲେଜ ଯାଉଛି କହି ବାହାରିଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ପାହାଡ଼ ଉପରୁ ଓଢ଼ଣୀରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଝିଅକୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଘଟଣାସ୍ଥଳରୁ ଗୋଟିଏ ମୋବାଇଲ, କଲେଜ ବ୍ୟାଗକୁ ଜବତ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ମ୍ୟାଡ଼ାମ ଆସିଲେ ବହୁତ ଦୂର।
ଘରଠୁ ସେ ଗାଁରୁ ଯାଇକରି ଆସି କହିବାରକୁ, ନାଇଁ ରେ ଝିଅ ଆସି ନାହିଁ, କୋଉଠି ଗଲା କି, ଏବାଟେ ଧାଇଁ କରି ପଳାଇଲା ପୁଣି ବୋଲି କହିବାରକୁ ମୁଇଁ ଆହୁରି ସେମିତି ସିଧା ସିଧା ପଳାଇ ଆସିଲି। ଆସିକରି ଦେଖୁଛି ଅନ୍ଧାର ହେଇଗଲା। ଅନ୍ଧାର ହେଇଯିବା ଟାଇମକୁ ସବୁ ଏ ଲାଇନ୍ ସବୁ ଖୋଜି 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 ଆଉ ସକାଳେ 5ଟାରେ ଆସିଲୁ। 5ଟାରେ ଆସିକରି ସବୁ ଖୋଜିବାରକୁ ଏ ବାଟେ ଆସିବାରକୁ ଏଠି ଏକା ଦୁସା ପଡ଼ିଲା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ତୋୟାପୁଟ ଗାଁ ଘଞ୍ଚ ଜଙ୍ଗଲରୁ ନିଖୋଜ ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳିକା ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ। ଦିନକ ତଳୁ ଘରୁ କଲେଜ ଡ୍ରେସ୍ ପିନ୍ଧି ପରିବାର ଲୋକକୁ କଲେଜ ଯାଉଛି କହି ବାହାରିଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ପାହାଡ଼ ଉପରୁ ଓଢ଼ଣୀରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଝିଅକୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଘଟଣାସ୍ଥଳରୁ ଗୋଟିଏ ମୋବାଇଲ, କଲେଜ ବ୍ୟାଗକୁ ଜବତ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ମ୍ୟାଡ଼ାମ ଆସିଲେ ବହୁତ ଦୂର।
ଘରଠୁ ସେ ଗାଁରୁ ଯାଇକରି ଆସି କହିବାରକୁ, ନାଇଁ ରେ ଝିଅ ଆସି ନାହିଁ, କୋଉଠି ଗଲା କି, ଏବାଟେ ଧାଇଁ କରି ପଳାଇଲା ପୁଣି ବୋଲି କହିବାରକୁ ମୁଇଁ ଆହୁରି ସେମିତି ସିଧା ସିଧା ପଳାଇ ଆସିଲି। ଆସିକରି ଦେଖୁଛି ଅନ୍ଧାର ହେଇଗଲା। ଅନ୍ଧାର ହେଇଯିବା ଟାଇମକୁ ସବୁ ଏ ଲାଇନ୍ ସବୁ ଖୋଜି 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 ଆଉ ସକାଳେ 5ଟାରେ ଆସିଲୁ। 5ଟାରେ ଆସିକରି ସବୁ ଖୋଜିବାରକୁ ଏ ବାଟେ ଆସିବାରକୁ ଏଠି ଏକା ଦୁସା ପଡ଼ିଲା।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.